ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେଁ। ବହୁତ ହି ସୁନ୍ଦର ମୋର ଗୋଟେ ସାଙ୍ଗ ଘରକେ ଆମେ ଆସିଛୁ। ଆକ୍ଚୁଆଲି ନା ଭିଡ଼ିଓଟା ମୁଇଁ ଲାଷ୍ଟରେ ବନଉଛେଁ। ଆଜି ଆମେ କାଣା କାଣା କଲୁ, କାଣା ନେଇ, ସେ କାଁ ଯେ ଡାକିଥିଲା, ସବୁ ଭିଡ଼ିଓରେ ଦେଖାବି ଆଉ ତାର ଘରଟା ବି ଦେଖାବି। ବହୁତ ସୁନ୍ଦର ଦେଖୁନ୍ ତ, ଇ ରୁମ୍ଟା ତାର ଝିଅର ରୁମ୍ ଏ ଆଉ ବହୁତ ହି ସୁନ୍ଦର ସେ ସଜେଇଛେ, ବହୁତ ହି ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ କରିଛେ। ଦେଖୁନ୍, ଦେଖାବି, ସବୁ ବ୍ଲଗ୍ରେ ଦେଖାବି। ତ ମୁଇଁ ଜଷ୍ଟ ଭାବଲି ଇନ ହିଁ ଭିଡ଼ିଓକେ ଷ୍ଟାର୍ଟ କରସି ଆଉ ଟୋଟାଲ୍ ବ୍ଲଗ୍ଟା ଦେଖିବି ଆପଣମାନେ ମୋର୍ ସାଙ୍ଗେ। ତ ଚାଲୁନ୍ ଯିମା, ଆଜି ଆମେ ଇନ କାଣା କଲୁ ଟୋଟାଲ୍ ଦେଖାବି।
ତ ଏଇଟା 5, 5:30 ହେଇଥିଲା ନ, ଆମେ ମାନେ ଘରୁ ବାହାରି ଗଲୁ ନ ମୋର୍ ସାଙ୍ଗ ଘରକେ। ସୁନ୍ଦରଗଡ଼ରୁ ଟିକେ ଟାଉନ୍ ବାହାରେ ତାର ଘର ଅଛେ। ଆଗରୁ ବି ମୁଇଁ ଥରେ ଦେଖେଇଥିଲି। ତ ଆମର୍ ଗାଡ଼ିରେ ଯାଉଛୁ ଆମେ ଏତ୍କି ଜଣ, ଛଅ ଜଣ ସାଙ୍ଗ। ତ ମିଷ୍ଟର ପୁରୋହିତ ଖାଲି ଛାଡ଼ବାର୍ ଲାଗି ଯାଉଛନ୍। ଆକ୍ଚୁଆଲି ତାର ଘରକେ ଆମେ ଆଗରୁ ଆସିଥିଲୁ, ତାର ଘର ପ୍ରତିଷ୍ଠା ହେଲା ବେଳକେ। ସେ ଘର ମୁଇଁ ଆପଣମାନଙ୍କୁ ଦେଖେଇଛେ, ବଟ୍ ହେତେବେଳେ ଜଷ୍ଟ ପୂଜା ହେଇଥିଲା ନା, ତ ଟୋଟାଲ୍ ଘର ଟୁର୍ଟା ମୁଇଁ ଭଲସେ ବି ନାଇଁ ଦେଖେଇ। ତ ଭାବୁଛେ ଆଜି ଯଦି ହେଇପାରବା ନିହାତି ଭାବେ ଦେଖାମି। ତ ଚାଲୁନ୍ ଯିମା। ଏଇଟା ଜଷ୍ଟ ତାଙ୍କର ଘରର ଗଳିକେ ଆମେ ଏଣ୍ଟ୍ରି କଲୁ। ଦେଖୁନ୍, ଘରଟା ଦିଶଲା ନା? ଆପଣ ଯେନ୍ମାନେ ମୋର୍ ଭିଡ଼ିଓ ଭଲସେ ଦେଖସନ୍, ସେମାନେ ନିହାତି ଭାବେ ଜାଣିଥିବେ। ମୁଇଁ ଆଗରୁ ଦେଖେଇଥିଲି ଘରଟା, ଘର ପ୍ରତିଷ୍ଠା ଦିନ। ସକାଳୁ ଆମେ ଆସି ନାଇଁ ପାରତି, ଇଭିନିଂରେ ଆସିଥିଲୁ। ଯେନ୍ତା ହିଁ ବାହାରକେ ଆସିଲୁ, ଇନ ଆମର ଷ୍ଟାର୍ଟ ହେଇଗଲା ଫଟୋସୁଟ୍। ତାପରେ ଏଇଟା ଆମେ ଭିତରକେ ପଳେଇ ଆସିଲୁ। ବାହାରେ ତାର ସୁନ୍ଦର ଗାର୍ଡେନ୍ ଅଛି। ଇନ ଗୋଟେ ବଢ଼ିଆ ୱାଟରଫଲ୍ଟେ ଥିଲା। ଇନୁ ହିଁ ଘର ଟୁର୍ ମୁଇଁ ଷ୍ଟାର୍ଟ କରିଦଉଛେ, ଦେଖୁନ୍। ତ ଆପଣମାନେ ଦେଖୁନ୍, ମୁଇଁ ଆମେ ଥିଲା ଭିତରେ ଯେତ୍କି ହେଇପାରବା ମୁଇଁ ଦେଖାବି। ଇନ କେତେ ସୁନ୍ଦର ଗଙ୍ଗଶିଉଳି ଫୁଲକେ ସେ ସଜେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଟା କହୁଥିଲା ସେ ଗଛରେ ପୁରା ଭର୍ତ୍ତି ହେଇଥିସି ସକାଳୁ। ମୁଁ କହିଲି ହଁ, ଗଙ୍ଗଶିଉଳି ଫୁଲ ତ ଏଇ ଟାଇମ୍ରେ ହିଁ ଫୁଟ୍ସି। ତ ଏଇଟା ଦେଖୁନ୍, ତାଙ୍କର କିଛିଟା ମେମୋରିଜ୍ ଯେନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସେମାନେ ବହୁତ ସୁନ୍ଦର ଭାବରେ ଇନ ରଖିଥିଲେ। ତ ସେ ଫଟୋଜ୍ ମାନେ ଯେତ୍କି ବି ଅଛେ ମୁଇଁ ଇନ ଦେଇ ଦଉଛେଁ ତାକେ। ସେ ବି ଯେତେବେଳେ ଦେଖବା ନା, ତାକେ ବହୁତ ହି ଭଲ ଲାଗ୍ବା। ଇନ ସୁନ୍ଦର ଫ୍ଲାୱାର ଭାସ୍ଟେ ଥିଲା ଆଉ ଏନ୍ତା ଫୁଲମାନେ ଦେଖିଲେ ତ ମୋତେ ବହୁତ ହି ଭଲ ଲାଗ୍ସି। ତ କେତେ ସୁନ୍ଦର, ପ୍ରତ୍ୟେକ କର୍ଣ୍ଣରରେ ଆପଣମାନେ ପାଇବେ କିଛି ନା କିଛି ଜିନିଷ। ୱାଓ, ଲାଇଟ୍ଟା କେତେ ସୁନ୍ଦର ଲାଗୁଛେ। ଇନ ସିମରନ୍ ବସିଥିଲା, ସେ ଥିଲା ବିଜି ଫୋନ୍ରେ। ତ ମୁଁ ତାକେ କହିଲି, ମୋତେ ସେ କହିଲା ଯେ ଏଇଟା ଟିକେ ଦେଖ କେତେ ସୁନ୍ଦର ଲାଗୁଛେ ବୋଲେ ଏଇଟା ଆସିଗଲି ମୁଇଁ ଦେଖାବାର୍ ଲାଗି। କେନ୍ତା ଲାଗୁଛେ ଆପଣମାନକେ ବତାବେ। ଦେଖୁନ୍, ସବୁ ଜାଗାରେ କିଛି ନା କିଛି ଜିନିଷ ସେ ରଖିଛି, ତ ହେଥିର୍ ଲାଗି। ତ ଏଇଟା ହେଲା ଟିଭି ପୋର୍ସନଟା। ଇ ସାଇଡ଼୍ରେ ଗୋଟେ ବେଡ଼ରୁମ୍ ଅଛି। ଏଇଟା ତାଙ୍କର ବେଡ଼ରୁମ୍ ଏ, ମାନେ ମାଷ୍ଟର ବେଡ଼ରୁମ୍ଟା ହେଲା। ତାପରେ ଇ ସାଇଡ଼୍ରେ ଅଛି ତାଙ୍କର ଏଇଟା ବାଥରୁମ୍ ଅଛି ଆଟାଚ୍। ହଲ୍ରେ ବି ଗୋଟେ ବାଥରୁମ୍ ଅଛି। ଏଇ ଜାଗାରେ ବଢ଼ିଆ ଶୋକେସ୍ ଅଛି। ସେନ ତାର ବିହା ଟାଇମ୍ର ଫଟୋଟା ଥିଲା, ମୁଇଁ ଟିକେ ଦେଖେଇଦେଲି ଆପଣମାନକେ। ଦେଖୁନ୍, ଭଲ ଲାଗ୍ସି ନା ପୁରୁଣା ଫଟୋଗ୍ରାଫ୍ସ ଦେଖିଲେ? ଆଜିକାଲି ତ ଫଟୋଗ୍ରାଫ୍ସଟା ଖାଲି ଫେସବୁକ୍ ଆଉ ଇନଷ୍ଟାରେ ହିଁ ଦେଖୁଛୁ ଆମେ, ବଟ୍ ଆଲବମ୍ ଦେଖବାର ମଜା ହିଁ ଅଲଗା ଏ। ତ ଏଇନା ଆମର ଫ୍ରେଣ୍ଡସ୍ ମାନେ ସମସ୍ତେ ତାଙ୍କର ଘର ଦେଖୁଥିଲେ। ଆଉ ଗୋଟେ ଗ୍ରୁପ୍ ନେହା ଆସନ୍ ଆସିବେ, ସେମାନେ ଆସିଲା ପରେ ଦେଖାବି। ଏଇଟା ଗୋଟେ ଗେଷ୍ଟ ରୁମ୍, ମାନେ ଏଇ ରୁମ୍ଟା ହେଲା ଗେଷ୍ଟ ରୁମ୍ ଆଉ ଛୁଆମାନଙ୍କ ରୁମ୍ ଉପରେ ଅଛି। ଏଇନା ବି ଥିଲା ଫଟୋଗ୍ରାଫ୍ସ, ତ ଦେଖୁନ୍ ଆପଣମାନେ। ତାପରେ ମୁଇଁ ଇନୁ ବାହାରି ଗଲି। ଯେନ୍ତା ହିଁ ବାହାରିବି, ସାମ୍ନାରେ ଥିଲା କିଚେନ୍। ଏଇ ଜାଗାରେ ଅଛି ଗୋଟେ ୱାଶ୍ ବେସିନ୍। ଇନ ଅଛି ଠାକୁର ରୁମ୍ଟା, ପୂଜା ରୁମ୍ଟା। ବହୁତ ହି ସୁନ୍ଦର ହେଇଥିଲା। ବହୁତ ସୁନ୍ଦର ଭାବରେ ସେ ରେଡ଼ି କରିକି ରଖିଛି ସନ୍ଧ୍ୟା ଦେବାର୍ ଲାଗି, କାହିଁକିନା ଏବେ ସନ୍ଧ୍ୟା ହେଇଯିବା ନା ଟିକେ ଟାଇମ୍ ପରେ। ଆପଣମାନେ ବି ଦର୍ଶନ କରିଦଉନ୍ ଭଗବାନକେ। ତାପରେ ଦେଖୁନ୍, କେତେ ସୁନ୍ଦର ୱାଶ୍ ବେସିନ୍ଟା ଅଛି ଏଇ ଜାଗାରେ। ମସ୍ତ ଲାଗୁଥିଲା ନା? ମୁଇଁ ବି ଟିକେ ଭଲସେ ଫଟୋସୁଟ୍ କରିଦେଲି, ମୁଇଁ ବି ଟିକେ ଦେଖି ପକାଲି। ତାପରେ ଏଇ ଜାଗାରେ ଅଛି ବହୁତ ସାରା ପ୍ଲାଣ୍ଟର ଆଉ ତଳେ ଥିଲା ବହୁତ ସାରା କ୍ରକରିଜ୍। ବହୁତ ସୁନ୍ଦର ଗଛଟେ ଥିଲା ଏଇ ଜାଗାରେ। ଏଇଟା ଲକି ବ୍ୟାମ୍ବୁ ପ୍ଲାଣ୍ଟ ଏ। ଏଇଟା ତାଙ୍କର ଘର ପ୍ରତିଷ୍ଠା ଟାଇମ୍ରେ ଗିଫ୍ଟ ମିଳିଥିଲା। ବହୁତ ବଢ଼ିଆ ଲାଗ୍ସି ଏଇ ଗଛଟା। ଏଟା ତାର କିଚେନ୍ଟା ଦେଖୁନ୍। ତାପରେ ମୁଇଁ ପଳେଇ ଆସିଲି ସାଙ୍ଗମାନଙ୍କର ସାଙ୍ଗେ ଇନ ଫଟୋସୁଟ୍ କରବାର୍ ଲାଗି, ଭିଡ଼ିଓ କରବାର୍ ଲାଗି। ସମସ୍ତ ଏଇଟା ଆର ଗ୍ରୁପ୍ ବି ଆସିଗଲେ ଆମର ସାଙ୍ଗ। ଦେଖୁନ୍, ଅମ୍ବିକା ବି, ଅନୁ ବି ସମସ୍ତେ ପଳେଇ ଆସିଲେ। ତ ମୁଇଁ ସମସ୍ତଙ୍କୁ କହିଲି ହାଇ କରବାର୍ ଲାଗି। ଆମର କ୍ୟୁଟ୍ ବାବୁକେ ଦେଖୁନ୍, ସଚ୍ ଏ କ୍ୟୁଟ୍ ବେବି। ବହୁତ ମଜା କରୁଥିଲା ସେ, ପୁରା ମସ୍ତି, ବହୁତ ଫୁଲ୍ ମସ୍ତି କରିଛେ। ଏଇନ ସିମରନ୍, ତାପରେ ବାକି ଫ୍ରେଣ୍ଡସ୍ ମାନେ ବି ଇଆଡ଼େ ଅଛନ୍। ଇନ କାଣା ଚାଲିଛେ ରନ୍ଧା ଘରେ, ଚାଲୁନ୍ ଦେଖଉଛେ। ଇନ ଚାଲିଛେ ଚା। ତ ସାଙ୍ଗମାନେ ଥିମା ଆଉ ଚା ନାଇଁ ହେବା, ହେଟା ତ ହେଇ ନାଇଁ ପାରେ। ତ ଇନ ଗୋଟେ ବଢ଼ିଆ ସର୍ଟସଟେ ସୁଟ୍ କଲି। ଦେଖୁନ୍, କାଉ ମିଲ୍କ ମାନେ ପ୍ୟାକେଟ୍ ମିଲ୍କରେ ଏଇଟା ଚା ବନା ଚାଲିଛେ। ଆଗକେ ଆମେ ଚା ବି ପିଇମୁ, ହେଟା ବି ଦେଖାବି। ତାର ଆଗରୁ କାଣା କଲେ ସମସ୍ତେ, ଚାଲୁନ୍ ଦେଖାବି। ମସ୍ତ ଆସିଥିଲା ଗରମା ଗରମ ସମୋସା, ମୋମୋଜ, ତାର ସାଙ୍ଗରେ ଆସିଥିଲା ଗୁପଚୁପ୍, ଯେନ୍ଟାକି ସମସ୍ତଙ୍କର ଫେଭରେଟ୍। ତାର ସାଙ୍ଗେ ଥିଲା ରସଗୋଲ୍ଲା। ସମସ୍ତେ ବହୁତ ହି ଏନ୍ଜୟ କଲେ ଖାନା। ତ ଇ ଯେନ୍ ଷ୍ଟାର୍ଟରଟା ଥିଲା, ଆକ୍ଚୁଆଲି ଏତ୍କି ସାରା ଥିଲା ଯେ ସମସ୍ତେ ହେଥିରେ ହିଁ ତାଙ୍କର ପେଟ ଭରିଗଲା। ତ ବହୁତ ସାରା ଷ୍ଟାର୍ଟର ଖାଇକି ସମସ୍ତେ ବହୁତ ଏନ୍ଜୟ କଲେ। ତ ମୁଇଁ କରୁଥିଲି ଭିଡ଼ିଓ ସୁଟ୍। ମୁଇଁ ସେଦିନ ଖାଇଥିଲି ଇନ କିଛିଟା ଫ୍ରୁଟ୍ସ, କାହିଁକିନା ଏ ଦିନ ଥିଲା ମଙ୍ଗଳବାର। ତ ମୁଇଁ ଚା ପିଇଲି ଆଉ ଫ୍ରୁଟ୍ସ ଖାଇଲି। ତ ଏମାନେ ସବୁ ଏଇଟା ଖାଉଥିଲେ, ତ ମୁଁ ଏଇଟା ଏନ୍ଜୟ କରୁଥିଲି, ତାଙ୍କୁ ଦେଖିକିନା ଭିଡ଼ିଓ ସୁଟ୍ କରୁଥିଲି। ତାପରେ ଆସିଗଲା ଆମର ଚା ପିଇବା ଟାଇମ୍। ତ ସମସ୍ତେ ଇନ ବସିକିରି ଆମେ ରିଲ୍ସ ଆଉ ଫଟୋ ସୁଟ୍ କରୁଥିଲୁ। ତ ଏଇ ଜାଗାକେ ଆସିଗଲା ଚା, ତ ସମସ୍ତେ ଏଇଟା ଚାକେ ଏନ୍ଜୟ କରୁଛନ୍। ମୋର୍ ଚା ଥିଲା ବିନା ଚିନି ବାଲା, ବହୁତ ଜଣଙ୍କର ଚିନି ବାଲା ଥିଲା, କେତେ ଜଣଙ୍କର ବିନା ଚିନି ବାଲା ଥିଲା। ତ ଆମେ ସମସ୍ତେ ଇନ ଚା ପିଇକିରି ଏନ୍ଜୟ କଲୁ। ତାପରେ ଇନ ବସିଗଲୁ ବହୁତ ସାରା ମସ୍ତି କରବାର୍ ଲାଗି, କଥା ହେବାର୍ ଲାଗି ସମସ୍ତଙ୍କ ସାଙ୍ଗେ। ଅମ୍ବିକା ଏଇଟା ପଳଉଛନ୍, ସେ ଦାଦା ପଲେଇ ଆସିଥିଲେ ନା, ତ ସେ ଆଗ ଟିକେ ପଳଉଛନ୍ ସେ। ତ ତାଙ୍କୁ ବାଇ କରିଦେମା, ବାକି ସମସ୍ତେ ବସିକିରି ଇନ କିଛି ଟାଇମ୍ କଥାବାର୍ତ୍ତା କର୍ମା, କାହିଁକିନା ଇନ ଡିନର୍ ପ୍ରୋଗ୍ରାମ୍ ବି ଅଛେ। ଆଉ ଠିକ୍ ସେତ୍କି ବେଳକେ ପହଞ୍ଚିଲେ ସୀମା ଭାବି। ସେ ଟିକେ ଡେରିକି ଆସିଲେ, କାରଣ ତାଙ୍କର ପାର୍ଲରରେ ବହୁତ ହି ଭିଡ଼ ଥିଲା। ତ ସେ କହିଥିଲେ ମୁଇଁ ଯିବି, ବଟ୍ ଟିକେ ଲେଟ୍ରେ ଯିବି କହିକିରି, ଆଉ ସେ ପହଞ୍ଚିଲେ ବି। ଆଉ ଇନ ଚାଲିଥିଲା ଫଟୋ ସୁଟ୍। ଯିଏ ଯାର ଫଟୋ ସୁଟ୍ ତ କରବେ ହିଁ କରବେ ନା। ଆଉ ଆକ୍ଚୁଆଲି ତାଙ୍କର ସିଢ଼ି ପାଖେ ନା ବହୁତ ସୁନ୍ଦର ଫଟୋ ଆସୁଥିଲା, ତ ହେଥିଲାଗି ସମସ୍ତେ ଏ ପାଖରେ ଫଟୋ ସୁଟ୍ ମୁଇଁ ବି କରିଛେ, ଆପଣମାନେ ଲାଷ୍ଟରେ ଦେଖିପାରିବେ, କିଛିଟା ଫଟୋଜ୍ ମୁଇଁ ବି ଉଠେଇଛେ। ତ ଏଇ ଜାଗାରେ ସମସ୍ତେ ବାହାରୁଛନ୍ ଏଇଟା ଯିବାର୍ ଲାଗି। ତ ଆକ୍ଚୁଆଲି ନା ଡିନରଟା ନାଇଁ ଆସିଥାଇ, ତ ସେ ସମସ୍ତଙ୍କୁ କହୁଥିଲା ରହିଯ ରହିଯ, ବଟ୍ କାଣା କର୍ମା, ତାଙ୍କର ବି ଗାଡ଼ି ପଳେଇ ଆସିଥିଲା। ଯେମିତି ଘରୁ ବାହାରକେ ବାହାରିଛନ୍, ପଳେଇ ଆସିଲା ଡିନର। ତ ଡିନରରେ ଥିଲା ଛୋଲେ ଭଟୁରେ। ତ ଯେନ୍ତା ଆସିଲା, ସମସ୍ତଙ୍କୁ ଫେର୍ ଆମେ ବ୍ୟାକ୍ ଡାକିଦେଲୁ। ତ ସମସ୍ତେ କିଛି ନା କିଛି ଖାନା ଖାଇଲେ। ଯିଏ ନାଇଁ ଖାଇ, ଦୀପା ଦେଖୁନ୍, ତାଙ୍କ ଲାଗି ପ୍ୟାକ୍ କରିକି ଦେଇଦେଲେ, ଇଭିନ୍ ମୋତେ ବି ସେ ପ୍ୟାକ୍ କରିକି ଦେଇଦେଲେ। ତାପରେ ମୁଇଁ ପଳେଇଗଲି ଉପରକେ। ସେମାନେ ତଳେ ଖାନା ଏନ୍ଜୟ କରୁଥିଲେ ଡିନର। ମୁଇଁ କହିଲି ଉପରକେ ଟିକେ ଯାଏସି, ତାଙ୍କର ଉପର ଘର ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ତଳ ତ ଦେଖିଲେ, ଉପରେ ଅଛି ତାଙ୍କର ଝିଅର ବେଡ଼ରୁମ୍। ତାଙ୍କର ଝିଅ ଏଇଟା ବହୁତ ହି କ୍ୟୁଟ୍ ଛୁଆଟା, ଆଉ ବହୁତ ସୁନ୍ଦର ପେଣ୍ଟିଂ କରସି ସେ। ମୁଇଁ ଦେଖଉଛେଁ ତାର କ୍ରିଏଟିଭିଟି ମାନେ ଦେଖୁନ୍, ସିଡ଼ି ମାନକେ, ଯେନ୍ ଆମର ପୁରୁଣା ସିଡ଼ି ମାନକେ ସେ କେତେ ସୁନ୍ଦର ବନେଇଛେ। ଇନ କେତେ ସୁନ୍ଦର ପେଣ୍ଟିଂ କରିଛେ ଦେଖୁନ୍, ତାର ପେଣ୍ଟିଂ ମାନେ ସବୁ ଅଛି। ଗୋଟେ ବୋଟ୍ ବନେଇଛେ ଏଇ ଜାଗାରେ, ବହୁତ ହି ଆର୍ଟିଷ୍ଟିକ୍ ୱେରେ ବହୁତ ହି ସୁନ୍ଦର ବନାସି ସେ। ଦେଖୁନ୍, ଏଇଟା କେତେ ବଢ଼ିଆ ଲାଗୁଛେ। ସିଡ଼ି ଦେଖୁଛନ୍, ଗ୍ରାମୋଫୋନ୍ରେ ଯେନ୍ ବାଜୁଥିଲା ଆମର ସେ ସିଡ଼ି ହେଇ ଟାଇପ୍ରଟା, ସେଥିରେ କେତେ ସୁନ୍ଦର ପେଣ୍ଟ କରିଛି ଆଉ ବେଡ଼୍ର ବ୍ୟାକ୍ ସାଇଡ଼୍ରେ ଲଗେଇଛି, ଯେନ୍ଟାକି ବହୁତ ହି ସୁନ୍ଦର ଲାଗୁଥିଲା। ତାର ସାଙ୍ଗେ ସେ ଗୋଟେ ପେଣ୍ଟିଂଟେ କରୁଥିଲା ଦେଖୁନ୍ ଏଇ ଜାଗାରେ, ମାନେ ଇନକମ୍ପ୍ଲିଟ୍ ଅଛି, ବହୁତ ସୁନ୍ଦର ଲାଗୁଥିଲା, ବଢ଼ିଆ ବନେଇଛେ ସେ। ତାପରେ ଆଉ ବି ଦେଖାବି ମୁଇଁ, ଚାଲୁନ୍ ବାଲକୋନିକେ ଯିମା। ବାଲକୋନିରେ ତାର କିଛି କ୍ରିଏଟିଭିଟି ଅଛି। ତ କିଛି ପ୍ଲାଣ୍ଟସ୍ ଥିଲା ଏଇ ଜାଗାରେ, ତାର ସାଙ୍ଗରେ ଗୋଟେ ମିରର ଲାଗିଥିଲା। ତ ମିରର ସାଇଡ଼୍ରେ ଦେଖୁନ୍, ସେ କେତେ ସୁନ୍ଦର କରିଛେ। କାଣା କହୁନ୍ ତ, ଆମର ଯେନ୍ ପୁରୁଣା ସିଡ଼ି ମାନକେ ସେ ଲଟକେଇକିନା ଗୋଟେ ଡିଜାଇନ୍, ଗୋଟେ ପ୍ୟାଟର୍ନ କରିଛି ସେ ଜାଗାରେ, ଭଲ ଲାଗୁଥିଲା। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନକେ କେନ୍ତା ଲାଗଲା କହିବେ। ଆମେ ଏଇ ଜାଗାରେ ଜଷ୍ଟ ବୁଲଲୁ, ବାହାରଟା ପୁରା ଅନ୍ଧାର ଅଛି। ସମସ୍ତେ ସେନ ଡିନର ଏନ୍ଜୟ କରୁଥିଲେ, ମୁଇଁ ଆସିଗଲି ଉପରେ ବୁଲବାର୍ ଲାଗି। ତ ଇନ ଝିଅର ରୁମ୍, ଫ୍ରଣ୍ଟରେ ତାଙ୍କର ପୁଅର ରୁମ୍ ଅଛି। ତାପରେ ଫିର୍ ଆମେ ତଳକେ ପଳେଇ ଆସିଲୁ। ଆଉ ଗୋଟେ ହଲ୍ଟେ ଅଛି ଉପରେ, ସରି, ହେଟା ମୁଇଁ ଦେଖେଇ ନାଇଁ ପାରିଲି। ଆଉ ଏଇ ଜାଗାରେ ସମସ୍ତେ ଆମେ ପଳେଇ ଆସିଲୁ। କାଁ ଥିଲେ କି ଜାଣିଛନ୍, ସମସ୍ତେ ୱେଟ୍ ଚେକ୍ କରୁଥିଲୁ, ଏତ୍କି ଏତ୍କି ଖାନା ଖାଇଛୁ, କେତେ କାହାର ୱେଟ୍ ବଢ଼ିଛି। ଏଇଟା ଗୋଟେ ମସ୍ତି ଚାଲିଥିଲା। ସମସ୍ତେ ମସ୍ତ ୱେଟ୍ ଚେକ୍ କଲେ ଆଉ କହିଲେ ନାଇଁ, ନେକ୍ସଟ ଡେରୁ ଆମେ ସବୁ ଡାଏଟ୍ କର୍ମୁ। ତାପରେ ଫ୍ରେଣ୍ଡସ୍, ଆମେ ଏଇଟା ଇନୁ ବାହାରି ଗଲୁ। ତ ଠିକ୍ ଅଛି, କେନ୍ତା ଲାଗଲା ଏଇ ବ୍ଲଗ୍ଟା ଜରୁର ବତାବେ। ଆଉ ଘରଟା କେତେ ସୁନ୍ଦର ସଜା ହେଇଛି, ଆପଣମାନକେ କେନ୍ତା ଲାଗଲା ବତାବେ। ଇନ ମୁଇଁ ବହୁତ ସାରା ଫଟୋଗ୍ରାଫ୍ସ ଉଠେଇଛେ, ଆପଣମାନଙ୍କ ସହିତ ସେୟାର କରୁଛେ। ଦେଖୁନ୍, ଲାଷ୍ଟରେ କିଛିଟା ମୋର ଫଟୋଗ୍ରାଫ୍ସ ଅଛି, ଯେନ୍ଟା ମୁଇଁ କହିଥିଲି ଆପଣମାନକେ ଯେ ମୁଇଁ ଇନ କ୍ଲିକ୍ କରିଛେ କହିକି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର ଦଉନ୍ ଆମର ବ୍ଲଗ୍କେ। ଏନ୍ତା ହିଁ ଆପଣମାନଙ୍କର ଭଲ ପାଇବାର ଥିଲେ ଆମେ ଧୀରେ ଧୀରେ ଆଗକେ ବଢ଼ମା, ତ ହେଟା ହିଁ ତ ଦରକାର ନା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ବ୍ଲଗ୍ ରହିଲି। ଫଟୋଗ୍ରାଫ ଦେଖୁନ୍, ଏନ୍ଜୟ କରୁନ୍ ଆଉ କମେଣ୍ଟ କରବେ। ଆଉ ଇନ କିଛିଟା ଜିନିଷ ଜୁଏଲାରୀର, ଶାଢ଼ୀର ମୁଇଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଟା ଦେଖିକିନା ପରଚେଜ୍ କରିପାରିବେ। ତାର ସାଙ୍ଗେ ମୁଇଁ କିଛିଟା ଡେକୋରେଟିଭ୍ ପିସ୍, ତାପରେ ଆପଣଙ୍କର ଯେନ୍ ଫ୍ଲାୱାର ଭାସ୍, ଫ୍ଲାୱାର୍ସ, ଏନ୍ତା ଜିନିଷମାନଙ୍କର ବି ମୁଇଁ ଲିଙ୍କ୍ ଦେଇଦେବି, ଯେନ୍ଟା ଆପଣ ତାର ଘରେ ଦେଖିଲେ ସେ ସବୁଟା ବି ଆପଣମାନେ ବି ପରଚେଜ୍ କରିପାରିବେ, ଆପଣମାନେ ବି ସଜେଇ ପାରବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନ ରଖୁଛେ। ସ୍କ୍ରିନ୍ରେ ଆପଣମାନେ ଟ୍ୟାପ୍ କରିବେ ଯଦି, ଆପଣମାନେ ପାଇଯିବେ ସବୁଥିର ଲିଙ୍କ୍। ଠିକ୍ ଅଛି, ଆଜିର ବ୍ଲଗ୍ ରଖମା। ଭିଡ଼ିଓ ଫଟୋଜ୍ କେନ୍ତା ଲାଗଲା ଯେ ବତାବେ। ଅଗେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଏନ୍ତା ହିଁ ଭଲ ପାଇବାର ଦଉନ୍। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ ଫ୍ରେଣ୍ଡସ୍।